ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଭୋଟରକୁ ନିଜ ଦଳ ପ୍ରତି ଆକୃଷ୍ଟ କରିବାକୁ ବିଭିନ୍ନ ଦଳ ପକ୍ଷରୁ ଭିନ୍ନ ଭିନ୍ନ ତରିକା ଦେଖିବାକୁ ମିଳୁଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଗସ୍ତରେ ଆସି ବିଜେପି ପୌର ପରିଷଦ ଅଧ୍ୟକ୍ଷା ଓ କାଉନସିଲର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଏହି ଅବସରରେ ସ୍ଥାନୀୟ ମଙ୍ଗଳା ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ। କେନ୍ଦ୍ର ସରକାର ଓଡ଼ିଶାକୁ ପର୍ଯ୍ୟାପ୍ତ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଅର୍ଥ ବିନିଯୋଗ ନ ହୋଇ ଫେରିଯାଉଛି। ଗୁଣପୁର ଯେଉଁଭଳି ବିକାଶ ହେବା କଥା, ଆଜିର ଦିନରେ ସେତିକି ଆଖିଦୃଶିଆ ବିକାଶ ହୋଇପାରିନି।
ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ନିର୍ବାଚନ ଲଢ଼ୁଛି। ମୋର ମଧ୍ୟ ଏ ଅଞ୍ଚଳକୁ ପ୍ରଥମ ଗସ୍ତ ହେଇଛି। ଆଜି ମୁଁ ଏକ ଘଣ୍ଟା ଧରି ଏ ଅଞ୍ଚଳରେ ବୁଲୁଛି ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରାର୍ଥିନୀ ୱାଇ ଅନ୍ନପୂର୍ଣ୍ଣାଙ୍କ ସହିତ ସମସ୍ତ ନେତାମାନେ, ଜିଲ୍ଲାର ସଭାପତିଠୁ ଆରମ୍ଭ କରି ଜିଲ୍ଲାର ପ୍ରଭାରୀ, ଆମର ନେତ୍ରୀ ହେମା ଗମାଙ୍ଗ, ଶିଶିର ଗମାଙ୍ଗ ଏବଂ ଆମର ମଣ୍ଡଳର ସଭାପତି, ସବୁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏଠି, କାଉନସିଲର ପ୍ରାର୍ଥୀମାନେ ଅଛନ୍ତି। ସବୁ ଦକ୍ଷ, ଉଚ୍ଚଶିକ୍ଷିତ ଏବଂ କର୍ମଠ। ଇଏ ଗୋଟିଏ ଟିମ୍ ଭାରତୀୟ ଜନତା ପାର୍ଟି ଗୁଣପୁରବାସୀଙ୍କ ସେବା ପାଇଁ ପ୍ରାର୍ଥୀ କରିଛି। ତ ମୁଦ୍ଦା ଅନେକ ଅଛି। ଏ ଆଲୋଚନା ଭିତରେ କୋଉଠି ନା କୋଉଠି ସରକାର ଗୁଣପୁରବାସୀଙ୍କୁ ଅଣଦେଖାର କରିଛନ୍ତି। କାରଣ ପିଇବା ପାଣି, ଏ ଖରା ତ ଆରମ୍ଭ ହେଲା, ପିଇବା ପାଣି ଗୋଟିଏ ପ୍ରମୁଖ ସମସ୍ୟା ଅଛି। ଗୋଟେ ପଟେ ହସ୍ପିଟାଲରେ ମ୍ୟୁନିସିପାଲିଟି ସହିତ ସମ୍ପର୍କ ନାହିଁ, କିନ୍ତୁ ମୁଁ ଦେଖୁଛି ଏଠି ଯେଉଁ ରହୁଛି ମୁଖ୍ୟ ସ୍ୱାସ୍ଥ୍ୟ ସମସ୍ୟା, ଏଠି ସାଙ୍କସନ୍ ପୋଷ୍ଟ 19, ଡାକ୍ତର ଅଛନ୍ତି 6 ଜଣ, 3 ଜଣ ସ୍ପେଶାଲିଷ୍ଟ ଅଛନ୍ତି, ତ 100 ବେଡ୍ ଅଛି। ଇଏ ସବ୍ ଡିଭିଜନ ନହେଲେ ମଧ୍ୟ ଗୋଟିଏ ବହୁ ବଡ଼ ଅଞ୍ଚଳକୁ ସେବା ଯୋଗାଉଛି। ତ ସେ ଦୃଷ୍ଟିରୁ ସରକାରଙ୍କର ନୈତିକ ଦାୟିତ୍ୱ, ଆମେ କେବଳ ଦାୟିତ୍ୱ ଲୋକ ଦେଇଛନ୍ତି ତାକୁ ହାଲକା କରି ନେବା ଉଚିତ ନୁହେଁ। ଏ ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବିପନ୍ନ ଅଛି, ମୁଁ ନିଜେ ସ୍ୱଚକ୍ଷୁରେ ଆଜି ଅନୁଭବ କଲି ଏବଂ ଦେଖିଲି। ତ ସେ ଦୃଷ୍ଟିରୁ ମୁଦ୍ଦା ତ ଅନେକ ଅଛି, ପିଇବା ପାଣିର ମୁଦ୍ଦା ଅଛି। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ସରକାର, ବିଜେପିର ସରକାର, କେନ୍ଦ୍ର ସରକାର ନୂଆ ଭାରତ ପାଇଁ ଯେଉଁ ରୋଡ ମ୍ୟାପ୍ କରିଛି, ଯେଉଁଥିରେ ନଗରବାସୀଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ଏବଂ ଏକ ବିଶ୍ୱସ୍ତରୀୟ ସହରୀ ସୁବିଧା ଲୋକଙ୍କୁ ଯୋଗାଇ ଦେବା, ସେଥିପାଇଁ ରୋଡ ମ୍ୟାପ୍ ଅନୁସାରେ କାମ ହେଉଛି। କିନ୍ତୁ ସେ କାମର ଯେଉଁ କଚ୍ଛପ ଗତି ଅଛି, ସେ ଆମକୁ ଚିନ୍ତାଗ୍ରସ୍ତ କରେଇଛି। ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, 2018 ସୁଦ୍ଧା ସମସ୍ତଙ୍କ ଘରକୁ ବିଜୁଳି ବତି ଗଲା, ଗ୍ରିଡ୍ ମଧ୍ୟ ହେଲା, ଏଲଇଡି ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଗଲା। ଏଲଇଡି ଲାଇଟ୍ର ଲେଡ଼ିର ଲାଇଟ୍, ଫ୍ୟାନ୍ ଏବଂ ତାର କମ୍ ଇଲେକ୍ଟ୍ରିସିଟି ଉଠୁଥିବାର ଯେଉଁ ଇଲେକ୍ଟ୍ରିକାଲ ଏକ୍ସେସରିଜ୍ ଗୁଡ଼ିକ ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାରଙ୍କ ଦେଉଥିବା ଜିନିଷକୁ ଏଠି ଯୋଗେଇ ଦେବା ଦରକାର ପର୍ଯ୍ୟାପ୍ତ ମାତ୍ରାରେ। ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଏ ସମସ୍ୟା ମଧ୍ୟ ଆଜି ଅଭିଯୋଗ କରୁଛନ୍ତି। କରୋନା ସମୟରେ ଇଲେକ୍ଟ୍ରିକ୍ ତାରିଫ ବଢ଼ିଲା, ଟାଟା ପାୱାର ନେଲା ପରେ 20 ପଇସା 20
ଉପଖଣ୍ଡ ଚିକିତ୍ସାଳୟରେ ଡକ୍ଟର ଅଭାବ, ଆବାସ ଯୋଜନାରେ ଦୁର୍ନୀତି, ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା, ଆଲୋକୀକରଣରେ ତ୍ରୁଟି ଗୁଣପୁରବାସୀଙ୍କୁ ଅତିଷ୍ଠ କରିଛି। ମୋଟ ଉପରେ ରାଜ୍ୟ ସରକାର ବିକାଶରେ ବାଧକ ସାଜିଛନ୍ତି ବୋଲି ସିଧାସଳଖ ଟାର୍ଗେଟ କରିଥିଲେ ଶ୍ରୀଯୁକ୍ତ ମହାନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।